ଗରମ ଅଛି ଟିକେ ଟିକେ। ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। Welcome back to my new vlog. So guys, ଆଜି ବି ଯେନ୍ତା ଭିଡ଼ିଓଟେ ବନଉଛେ, ପାଗ୍ ଯେନ୍ତା କରିଛେ ଯେ ଭିଡ଼ିଓ ବନାବାର ଇଚ୍ଛା ନାଇଁ ଲାଗେ, କାଁ ବର୍ଷା ବି ହେଇପାରେ, ଯେହେତୁ ଡେଟ୍ 30 ତାରିଖ। ତ ଆଜି ସମ୍ବଲପୁରୀ ଦେଖୁଛ, ପୁରା ପାଟ ପିନ୍ଧିଛେ ମୁଇଁ, ସବଟା ପାଟ। ତ ଆଜି ଯାଉଛେ ମୋର୍ ଗୋଟେ ଫ୍ରେଣ୍ଡର ଭାଇ, ବଡ଼ ଭାଇ ମ୍ୟାରେଜ୍ କରୁଛନ୍, ତାଙ୍କର୍ ଘରେ ଆଜି ଭୋଜି ଅଛେ। ତ ଆଜି ଭାଉଜକୁ ନେଇକରି ଫାଇନାଲି କାଲି ସେମାନେ ଆସିଛନ୍, ଆଜି ଭୋଜି ଅଛି। ତ ଆମେ ଯାଉଛୁ ଆଜି ତାଙ୍କ ରିସେପସନ୍ ପାର୍ଟି ଆଟେଣ୍ଡ କରବାର୍ ଲାଗି। ତ ଆଜି ଭିଡ଼ିଓଟା କେନ୍ତା ହଉଛି କାଣା ଆପଣ ଦେଖୁନ୍ ନିହାତି ଭାବରେ। ତ ମୋର୍ ନା ଗୋଟେ କଥା, ମୋର ନନ୍ ସବସ୍କ୍ରାଇବର ଲୋକମାନେ ବହୁତ ଭିଡ଼ିଓ ଦେଖୁଛନ୍, ଆପଣମାନେ କାହିଁ ସବସ୍କ୍ରାଇବ୍ ନାଇଁ କରବାର୍? କରିଦଉନ୍ ଜଲ୍ଦି ଜଲ୍ଦି, ଯେନ୍ ଦ୍ୱାରା କି ଆପଣଙ୍କ ପାସ୍କେ ଭିଡ଼ିଓ କିଛି ବି ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ରେ ନୋଟିଫିକେସନ୍ ବହୁତ ଜଲ୍ଦି ପଳେଇ ଆସବା। ତ ଦୟାକରି ସବସ୍କ୍ରାଇବ୍ କରିଦଉନ୍। ତ ଚାଲୁନ୍, ଭିଡ଼ିଓକେ ବିନା ସ୍କିପ୍ କରିକି ଦେଖମା। ଇହାଦେ ଇଟା ଆମେ ଘରୁ ପୁରା ବାହାରି ସାରିଲୁନ। ତ ଇଟା ତ ଘରୁ ବାହାରିଲା ବେଳକେ ବାଟ ମୁହଁଟା ସବେ ଦେଖିଛ, ସବୁ ବ୍ଲଗ୍ରେ ମୁଇଁ ଦେଖାସି। ତ ସେମ୍ ଟୁ ସେମ୍ ରୋଡ଼, ଆମ୍ ଗଛ, ଆରୁ ଇଠୁ ଫିର୍ ଆଗକେ ଗଲେ କି ପଡ଼ବା ମିଶନ ଶକ୍ତି କ୍ୟାଫେ, ଦେହେରୁ ବ୍ଲକ୍ ସ୍କୁଲ, ଫିର୍ କଲୋନୀ, ଦେହେରୁ ବ୍ଲକ୍ ଗାର୍ଲସ ହାଇସ୍କୁଲ, ସବୁ କିଛି ସେମ୍ ଟୁ ସେମ୍ ସବୁ ବ୍ଲଗ୍ରେ ଦେଖାସି। ନାଇଁ କରି ଭିଡ଼ିଓ ଭାବୁଥିଲି, ଲେକିନ୍ ଟିକେ ଦେଖେଇ ଦେସି ଭାବିଲି, ଫିର୍ ବନେଇ ଦେଇଛି। ଯେହେତୁ ଆଜି ଥିଲେ ଆମର୍ ଘରେ ତିନି ତିନିଟା କାର୍ଡ଼ ବିହା ଭୋଜିର, ବେଲେ ଯିବାର୍କେ ତ ପଡ଼ବା, ହେଥିର୍ଲାଗି ଆମେ ଘରୁ ଟିକେ ଜଲ୍ଦି ବାହାରି ଗଲୁ। ମୋର୍ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଇ ରୋଡ଼ ସାଇଡ଼୍ର ଯେନ୍ ବନ୍ଦ ଅଛେ, ଏଇଟା ମୁଇଁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି। ଯେହେତୁ ଫୁଲବାଣୀ ଗଲା ବେଲକେ ଅଡ୍ଡାବାଡ଼ି ଏଇଟା ରୋଡ଼ ସାଇଡ଼୍ରେ ହିଁ ବନ୍ଦ ଅଛେ, ତ ମୁଇଁ ବି ଦେଖେଇ ଦେସି ଭାବିଲି, ଦେଖେଇଦେଲି। ହେନ୍ତା କଥା କହୁନ୍ କହୁନ୍ ଆମେ ପହଞ୍ଚି ଗଲୁ ସାଙ୍ଗ ଘରକେ। ଯେହେତୁ ଭାଇ ଆର୍ମିରେ ଅଛନ୍, ତ ଲୋକବାକ୍ ତ ହେବେ ନିହାତି ଭାବେ। ଆମେ ପହଞ୍ଚୁନ୍ ପହଞ୍ଚୁନ୍ ମୋର୍ ସାଙ୍ଗକେ ସେନ ପହଲା ଦେଖିଲୁ, ଲୋକବାକ୍ ବି ଦେଖିଲୁ, ମୋର୍ ସାଙ୍ଗକେ ପହଲା।
ଦଉଛି। ନମସ୍କାର ଭେଣେଇ, ନମସ୍କାର।
ଦେଖ, ଏଇଟା ମୋର ଭଉଣୀ, ଏଇଟା ମୋର ସାଙ୍ଗ, ଏଇଟା ମୋର ସାଙ୍ଗ, ତାଙ୍କର ଭାଇ ଆଜି ବଡ଼ ଭାଇଙ୍କର ମ୍ୟାରେଜ୍, ମାନେ ମ୍ୟାରେଜ୍ ସରିଲାଣି, ରିସେପସନ୍ ପାର୍ଟି ଆଜି।
ଭଲ। ହଁ, ଆହୁରି ବନେଇ ଦେଇତେ।
ହେ ତ ହେଥିଲାଗି କ୍ୟାମେରା
ବନେଇ ଦେଇଛି।
ମୋର୍ ସାଙ୍ଗ ଇଟା ଆନୁଛେ, ତାଙ୍କର ରିସେପସନ୍ ଷ୍ଟେଜ୍ ଇଆଡ଼େ ଅଛେ, ଏଇଟା ଚାଲ ଯିବା ବୋଲି କହିଲା ବୋଲେ ଆମେ ଗେଟ୍ ମୁହଁରୁ କିଛି ଏନ୍ତା ଅଛେ, ଇ ବାଟେ ହିଁ ତାଙ୍କର ଘର ଅଛେ। ଘର ବାଟେ ମା ଠିଆ ଉଠିଥିଲେ ବୋଲେ ଜୁହାର ଜୁରି କଲୁ, କଥାବାର୍ତ୍ତା ହେଲୁ, ଭାଇକେ ବି ଦେଖିଲୁ। ତ ସେମାନେ କହିଲେ ଏଇନେ ଫଟୋ ଫୁଟା ନାଇଁ ଖିଚ, ଚାଲ ଷ୍ଟେଜ୍କେ ଯିମା ବୋଇଲେ। ତ ମା ସାଙ୍ଗେ ପୁରା କଥାବାର୍ତ୍ତା ଟିକେ ହେଇଦେସି ବୋଇଲି। କଥାବାର୍ତ୍ତା ହେଇସାରିକିନା ତ ଆମେ ଗଲୁ ଷ୍ଟେଜ୍ ଆଡ଼େ। ତ ବହୁତ ଲୋକ ଦେଖାଦୁଖି ହେଲେ, ଭିଡ଼ିଓ ବହୁତ ବନେଇ ନାଇଁ ହେଇପାରି ମୁଇଁ। ତ ଷ୍ଟେଜ୍ ଆଡ଼କେ ଗଲୁ ବୋଲେ ଷ୍ଟେଜ୍ରେ ଫଟୋ ଫୁଟା ହେଲୁ, ଦେହରୁ ଖାଇବାକେ ଗଲୁ ଆମେ। ଷ୍ଟେଜ୍କୁ ଚଢ଼ୁନ୍ ସାରେ ଭାଉଜ ମୋତେ ମୁଣ୍ଡିଆ ମାର, ଯେହେତୁ ସେ ବଡ଼, ତ ମୁଇଁ ବଡ଼ ଛାନ୍ ହେମି ବୋଲି କହିଲି। ତ ଏଇଟା ଭାଇ ଆର୍ ଭାଉଜ, ତାଙ୍କ ସାଙ୍ଗେ ସେଲ୍ଫି ମୋଡ଼୍ରେ ଭିଡ଼ିଓ ବନେଇ ସାରିଲା ପରେ ଆମେ ଗଲୁ ଖାଇବା ଆଡ଼େ। ଯେହେତୁ ବଫେ ସିଷ୍ଟମ୍ ହେଇଥିଲା, ବଫେ ସିଷ୍ଟମ୍ ମହା ମୁସ୍କିଲ ଭାଇ, ଖାଇବାଟା ମାଗି ମାଗି। ତ ମୋତେ ତ ହେନ୍ତା ଭଲ୍ ନି ଲାଗେ, ହେଲେ ବି ଯେନ୍ତା ସେନ୍ତା କରିକିରି ଆମେ ମାଗାମୁଗି କରି ଖାଇଦେଲୁ। ବହୁତ ଆଇଟମ୍ ହେଇଥିଲା, କହିଲେ ନ ସରେ। ଯେହେତୁ ବହୁତ ଦିନ ପରେ ଏଇଟା ଆମେ ମୋର୍ ସାଙ୍ଗ ସାଙ୍ଗେ ଭେଟ୍ ହେଇଛୁ, ତାଙ୍କର୍ ଘରକେ ହିଁ ଆମେ ବିହା ଭୋଜି ଖାଇ ଆସିଛୁ। ତ ଖାଇ ଖାଇ ତ ଭାଇ କଥାବାର୍ତ୍ତା ହେମୁ ଏକା। ଏମିତିରେ ବି ଲାଗର ଲେସର ବହୁତ ଆସିଛନ୍, ତାଙ୍କର୍ ସାଙ୍ଗେ ଭେଟଘାଟ ହେଲୁ। ବହୁତ ବର୍ଷ, ଯେହେତୁ ଏଇଟା ମୋର୍ ଜନ୍ମ ଗାଁ କହିଲେ ଚଲେ, ସେଥିର୍ଲାଗି ସବକିର ସାଙ୍ଗେ ଭେଟଘାଟ ହେଲୁ, କଥାବାର୍ତ୍ତା ହେଲୁ। ଲାଇନ୍ ଦେଖିକରି ତ ମୁଡ୍ ଖରାପ ହେଇଯାଉ, ଯେନ୍ ଖରାରେ ଲୋକବାକ୍ ମାନେ ଟିକେ ଖାଇବାର୍ ଲାଗି ଟିକେ ଆହା ହଉଥିଲା ବେଲକେ ଲମ୍ବା ଲାଇନ୍ କରିକିରି ଖ ବୋଲବ ନାଇଁ କା ଭାଇ, ଟା ବଡ଼ା କଦରା ମତେ। ତ ହେନ୍ତା ଖାନା ଖୁନି ଖାଇ କ୍ଷୀର ଟିକେ ଖାଇଦେଲି। ଗରମ ଅଛି ଟିକେ ଟିକେ।
ଇଟା ଆମର ପୁଅମାନେ, ଇଟା ଦୀପେଶ, ତା ହଉଛି କ'ଣ ନା ମାନସ। ଆଉ ଭୁଜି ବୋଲେ ତ ଭାଇ ଚିହ୍ନା ଜଣା ସବୁ ଦେଖା ହେଇଯିବେ। ବହୁତ ଲୋକ ଦେଖା, ଭିଡ଼ିଓ ବନେଇ ନେଇ ପାରି ଆଜି। ତ ଏଇଟା ଆମର ଭାଇମାନଙ୍କୁ ଭେଟଲି ବୋଲେ ଭିଡ଼ିଓ ଟିକେ ବନେଇ ଦେସି ଭାବିଲି। ତ ଚାଲ, ଭୁଜି ଭୁଜା ଖିଆ ସରିଲା, ଏଖେନ୍ ଯିବା ଆମେ ଘରକେ। ତମେ ତ ଲାଜ ହଉଛ।
ଭାଗି ଯାଇଛି ସେଟା ଗଲା।
ନମସ୍କାର, ଭଲ ଅଛେ ତମେ? ଇଆଡ଼େ ଖାଇବା ପାଇଁ କରାହେଇଛି। ଯେହେତୁ ମୁଇଁ ଏତେ ବର୍ଷ ପରେ ମୁଇଁ ମୋର୍ ସାଙ୍ଗ ଘରକେ ଆସିଲି, ନୂଆ ଘର୍ ହେଇଛେ ବୋଇଲେ ତ ମୁଇଁ ଟିକେ ବୁଲବି ଆକା ଭାଇ। ମୁଇଁ ଟିକେ ଚାଖି ଟେକି ନେଇ ଯେନ୍ଟା ଦେଖିଲେ ବି ଟିକେ ଆମରେ ହେଇଯାଏସି। ତ ଏଇଟା ନୂଆ ଘର୍ ବୋଲେ ଟିକେ ଇ କୋନା ସେ କୋନା ଟିକେ ଚେକ୍ କରସି ଘର୍ କେନ୍ତା ହେଇଛେ ବୋଲିକରି। ଦେଖିଲି ବେଲେ ଘର୍ ମତେ ବହୁତ ଭଲ୍ ଲାଗଲା। ଯେହେତୁ ମୁଇଁ ଆସିଲା ବେଳକେ ଏଇଟା ଫାଉଣ୍ଡେସନ୍ ପଡ଼ିଥିଲା, ତ ଏଖେନ୍ ପୁରା କମ୍ପ୍ଲିଟ୍ ହେଇଯାଇଛେ ଏଇଟା। ତ ଘର୍ ଦ୍ୱାର ବୁଲି ବୁଲା ଦେସି ପଇଲି ବହେଲା ଏଇ ମୁଣ୍ଡୁ ପୁରା ସେ ମୁଣ୍ଡକୁ ପୁରା ଗୁଟ ଗୁଟ କରି ଦେଖି ନେଲି ଆର୍ ଦେଖି ଆନଲି। ମତେ ପୁରା ଆଁ ଫାଡ଼ି ଫାଡ଼ି ଦେଖନ୍ ସେମାନେ ଯେ କାଁ ଦେଖୁଛେ ବୋଲିକରି। ଏଇଟା ଆମେ ଫାଉଣ୍ଡେସନ ଯେତେବେଳେ ପଡ଼ିଥିଲା, ଏଇଟା ଆମେ ଘର ଆସିଥିଲୁ। ତ ଭାଇମାନେ ଘର ପୁରା କମ୍ପ୍ଲିଟ୍ ହେଇଯାଇଛି ଦେଖିଲି ଭାଇ ଭୋଜିରେ ଆସିକରି। ଏଇଟା ରୋଷେଇ ଘର ଏପଟେ, ଦେଖ, ରୋଷେଇ ଘର ଏପଟେ ଅଛି। ଏଇଟା ରୋଷେଇ ଘର ତାଙ୍କର ପୁରା ଫାଉଣ୍ଡେସନ।
ଗୁଡ୍ ବାଏ। ଚାଲ ଚାଲ, ସେ ଫୋନ କରିଦେଲେଣି ସେଠି।
ଭାଉଜ ଘରୁ ଆମର ସମଧି ମାନେ ବୋଲେ ମୋର ବାପା ମାନେ ଆସିବାର ଅଛେ ଅପେକ୍ଷାରେ। ଏଇଟା ସବୁ ଦେଖ, ସାମାନ ପତ୍ର ଯୋଗା ହେଇଛେ ରାସ୍ତାରେ। ତ ପହଞ୍ଚିଲେ ସ୍ୱାଗତ କରବା ଲାଗି ପୁରା ରେଡି ହେଇଛନ୍ ଗାଁ ସାରା ଲୋକ ପୁରା। ଯେହେତୁ ଆମେ ଷ୍ଟଲ୍ ଦେଇଛୁ ଭାଇ, ଯଜ୍ଞ ହଉଛେ, ତ ଆମକୁ ବ୍ୟାଗ୍ ଧରବାର ଅଛେ, ବ୍ୟାଗ୍ ନାଇଁନ। ତ ଦୋକାନ ବ୍ୟାଗ୍ଟେ ପଚରାମି। କିଏ ଅଛ କି?
ଆଉ କଣ କରିବା?
ଆମର ଭଉଣୀ ମାନେ ଦେଖା ହେଇଗଲେ। କହିଥିଲି ନା ବିହାଘର ବୋଇଲେ ପୁରା ଲାଗନ ସବୁ ଦେଖା ହେଇଯିବେ ଆଗା। ତ ଚାଲ, ଦେଖା ହେଇଗଲା। ଆମେ ତ ଖାଇସାରିଲୁଣି, ଏମାନେ ଖାଇବାର ବାକି ଅଛି ଆଉ।
ସରିଲାଣି ତମର?
ହଁ, ଆଉ ପଳେଇବାର ବହୁତ ବାକି ଅଛି ଏବେ।
ପଳେଇବ?
ଆଉ ଗୋଟେ ଭୋଜି ଅଛି ଆଗରେ।
ଘରେ ସବୁ ଭଲ ଅଛନ୍ତି?
ହଁ, ଭଲ।
ଯେହେତୁ ଆମର ଆଜି ଦୁଇଟା ଦୁଇଟା ଭୋଜି ଥିଲା ଭାଇ, ହେଥିଲାଗି ଯୁଡ଼େ ଭୋଜି ଆଟେଣ୍ଡ କରି ସାରିକିନା ଏଇଟା ଚାଲୁ ଆମେ ଘରକେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କାଣା ମୋତେ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ମୋତେ ମତାମତ ଦେଉନ୍। ମୁଇଁ ଅପେକ୍ଷାରେ ରହିଲି ଆପଣଙ୍କର କମେଣ୍ଟକୁ। ତ ଭିଡ଼ିଓରେ କେନ୍ତା ହେଇଛେ କାଣା ଆପଣମାନେ ଯଦି ମୋର ଭୁଲଟା ଧରବେ ବୋଲେ ମୁଇଁ ଜାଣିପାରିବି ନା। ତ ମୋର୍ କାମକୁ ମୁଇଁ ସାରିକିନା ଆମେ ଗଲୁ ପ୍ରିଣ୍ଟିଂ ହାଉସ୍, ଯେହେତୁ ଛୋଟିଆ ଆମେ ଷ୍ଟଲ୍ ଦେଇଛୁ, ପ୍ରିଣ୍ଟିଂ କାମ ସାରିଦେଲୁ।